ଟ୍ରେନ୍ ବେଶୀ କମ୍ଫର୍ଟେବଲ୍ ଅଛି, ସେଥିପାଇଁ ଟ୍ରେନ୍ରେ। ଆଉ ବାଲେଶ୍ୱରରେ ପ୍ରତାପ ନନା ଆଉ ତାଙ୍କର ପୋଜିସନ୍ ବହୁତ ଭଲ ଅଛି। ବାଲେଶ୍ୱର ଜନମାନସ ତାଙ୍କ ବିଷୟରେ ବହୁତ ମାନେ ତାଙ୍କର କ୍ଲିଅର ମାଇଣ୍ଡରେ ମେକଅପ୍ କରିସାରିଛନ୍ତି ଯେ ଏଇଥର ମଧ୍ୟ ମୋଦିଜୀଙ୍କୁ ଭୋଟ ଦେବା। ସେଥିପାଇଁ ପ୍ରତାପ ନନାଙ୍କ ପ୍ରଚାର ପାଇଁ ଆଜି ଯାଉଛି।
ସାର୍, କେତେ ଦେଖୁଛେ ଅବକି ବାର 400 ପାର ମୋଦିଙ୍କ ନାରା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ।
କେତେ ସାର୍ ସଫଳ ହେବ ବୋଲି ଭାବୁଛନ୍ତି? କେମିତି ଆଧାର କରିବେ?
100% ନିଶ୍ଚିତ ଭାବେ 400 ପାର ହେବ।
ଓଡ଼ିଶାରେ ସରକାର।
ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ସରକାର। ଦେଖ, ଆପଣ ଦେଖନ୍ତୁ, 24 ବର୍ଷ ପରେ ଲୋକ ଦେଖିଲେଣି ଆଜି ବି ଦାଦନ ହେଉଛି, ଡକ୍ଟର ନାହିଁ ହସ୍ପିଟାଲରେ, ଟିଚର ନାହିଁ ସ୍କୁଲରେ। ସେଥିପାଇଁ ନିଶ୍ଚିତ ଭାବେ ସମସ୍ତଙ୍କର ମାଇଣ୍ଡରେ ଅଛି ଯେ ଏଇଥରେ ଭାରତୀୟ ଜନତା ପାର୍ଟିକୁ ଚାନ୍ସ ଦେଇକି ଦେଖିବା।
ସାର୍, ଭୁବନେଶ୍ୱର ଷ୍ଟେସନ କାମ ଚାଲିଛି ବର୍ତ୍ତମାନ ସାର୍?
ବହୁତ ବଢ଼ିଆ ଚାଲିଛି କାମଟା। ଆପଣ ଦେଖନ୍ତୁ, ଆପଣ ଯାଇ, ମୋର ଆପଣଙ୍କୁ ରିକ୍ୱେଷ୍ଟ, ଏଠୁ ଯାଇ ଏଣ୍ଟାୟାର ଉଭୟ ସାଇଡ୍, ଲେଫ୍ଟ ଏପଟେ ଆଉ ସେପଟେ, ଉଭୟ ସାଇଡ୍ ଯାଇକି କାମ ଦେଖିକି ଆସନ୍ତୁ। ଆପଣ ଦେଖିବେ କାମ ବହୁତ ବଢ଼ିଆ ଚାଲିଛି, ବହୁତ ଏକଦମ ଠିକ୍ ଟାଇମ୍ରେ ଚାଲିବ ଆଉ ୱାର୍ଲଡ କ୍ଲାସ୍ ହେଉଛି ଏ ଷ୍ଟେସନ।
ସରିବ ନା ସାର୍ ଟିକେ?
ମାନେ ମଝିରେ ଜଣେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ଆସିକି ଏଠି କାମଟା ଦେଖିକି ଯାଇଥିଲେ। ସେ ମଧ୍ୟ କହୁଥିଲେ ଯେ ଏଇ ମଡ଼େଲଟା ବଢ଼ିଆ ମଡ଼େଲ ଅଛି।
କେବେ ସାର୍ ସରିବା ପାଇଁ?
ଆପଣ ଦେଖନ୍ତୁ, କାମ ଦେଖନ୍ତୁ ଯାଇକି, ଆପଣ ଦେଖିବେ, you will feel very happy about it. ଆପଣ ଦେଖନ୍ତୁ, 2014 ପୂର୍ବରୁ ରେଲୱେ ପାଇଁ ଓଡ଼ିଶାରେ ମିଳୁଥିଲା ମାତ୍ର 800 କୋଟି ଟଙ୍କା ବର୍ଷକୁ। ଏବେ ମୋଦିଜୀ ଦେଉଛନ୍ତି 10,000 କୋଟିରୁ ଉର୍ଦ୍ଧ୍ୱ। ଆଉ କାମ ଯାହା 10 ବର୍ଷ ଭିତରେ ହେଇଛି, ସେ କାମର ମୁଁ ଆପଣଙ୍କୁ ଲିଷ୍ଟ ଯଦି ପଢ଼ିବି, ଯାହା ପ୍ରୋଜେକ୍ଟ ଫୁଲ୍ଲି କମିଶନ ହେଲା: Daitari Banspani new line, Haridaspur Paradip new line, Angul Sukinda new line, Jakhapura Haridaspur third line, Delang Puri doubling, Raj Athagarh Barang doubling, Barang Khurda Road third line, Champa Jharsuguda third line, Sambalpur Titlagarh doubling, Rourkela Jharsuguda third line. ମାନେ ବିରାଟ କାମ ହେଇଛି। ତାପରେ ଯାହା କାମ ବର୍ତ୍ତମାନ ଚାଲିଛି, ଯାହା କାମ ଚାଲିଛି, ଖୋର୍ଦ୍ଧା ବଲାଙ୍ଗୀର ନ୍ୟୁ ଲାଇନ୍ 301 କିଲୋମିଟର ଭିତରୁ ଜଷ୍ଟ ମାତ୍ର 150 କିଲୋମିଟର ବାକି ଅଛି, ଯାହା ବି ପ୍ରାୟ ବହୁତ ସ୍ପିଡ଼ରେ କାମ ଚାଲିଛି। Talcher Bimlagarh new line 1928 crore, Jeypore Nabarangpur new line 753 crore, Jeypore Malkangiri new line 2348 crore, Jaleswar Chandaneswar new line 998 crore, Puri Konark new line 492 crore, Gandhamardan Goaldi new line 190 crore, Kodingamali Singaram new line 191 crore, Talcher Angul new line 494 crore, Koraput Jagdalpur doubling 1547 crore, Kota Valasa Koraput doubling 2500 crore, Koraput Singapore doubling 2362 crore, Jharpada Budapunk third and fourth line 810 crore, Budapunk Salegaon third line fourth line 2100 crore, Narayangarh Bhadrak third line 2136 crore, Bhadrak Nirgundi third line 1279 crore, Nirgundi Barang Khurda Vizianagaram third line 4962 crore, Bondamunda Hatia doubling 3029 crore, Titlagarh Vizianagaram third line 4803 crore. ତାପରେ ଯାହା ଏବେ ସ୍ୟାଙ୍କସନରେ ଅଛି, ଯାହା ସ୍ୟାଙ୍କସନ୍ ହେବାକି ଯାଉଛି, ତା ଭିତରେ Gunupur Therubali 1166 crore, Junagarh Nabarangpur 2865 crore, Malkangiri Bhadrachalam Pandurangpuram new line 3592 crore, Buramura Chakulia 1459 crore, Badampahad Keonjhargarh new line 1876, Bangriposi Gorumahisani 2269, Bargarh Nuapada 2622। ତା ଛଡ଼ା 52 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରାଯାଉଛି। ଏତେ ସବୁ ମୋଦିଜୀ ରେଲୱେ ପାଇଁ ଦେଇଛନ୍ତି। ଆଉ ଟେଲିକମ୍ ପାଇଁ 5300 କୋଟି ଟଙ୍କା ଦେଇଛନ୍ତି ନୂଆ ଟାୱାର ପାଇଁ, ଆଉ ମୋଟ 10,000 କୋଟି ଟଙ୍କା ଦେଇଛନ୍ତି ଟାୱାର ପ୍ଲସ୍ ଅପ୍ଟିକାଲ ଫାଇବର ପାଇଁ। ସେ ହେଉଛି ମୋଦିଜୀଙ୍କ ଓଡ଼ିଶା ପ୍ରତି ସଦ୍ଭାବ। ଧନ୍ୟବାଦ।
ପ୍ରଚାର କରିବେ ବାଲେଶ୍ୱରରେ? ବାଲେଶ୍ୱରରେ ସାର୍ ପ୍ରଚାର କରିବେ?
ଗାଡ଼ି ଯିବା ସମୟ ହେଲାଣି, ଭିତରେ ବସିବା ପାଇଁ ଗାଡ଼ି ଛାଡ଼ିବା ସମୟ। ନିଶ୍ଚିତ ଭାବେ 3 ଦିନ ବାଲେଶ୍ୱରରେ ରହିବି।
ସମସ୍ତେ ସାର୍ ଆସୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ସମସ୍ତେ କହୁଛନ୍ତି ଏଠି ଓଡ଼ିଶାରେ ସରକାର
ଓଡ଼ିଶାରେ ପରିବର୍ତ୍ତନ ହେବ, କେନ୍ଦ୍ରୀୟ ନେତୃତ୍ୱ।
ନିଶ୍ଚିତ ଭାବେ 24 ବର୍ଷ ହେଲାଣି ଲୋକ ବିଜେଡ଼ି ଶାସନ ଦେଖିଲେଣି। ସ୍କୁଲରେ ଟିଚର ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ। ନିଶ୍ଚିତ ଭାବେ ମାନେ ଏଇଥରେ ଲୋକମାନେ ମନରେ ନିଶ୍ଚୟ କରିସାରିଛନ୍ତି ଯେ ଏଇଥରେ ଭାରତୀୟ ଜନତା ପାର୍ଟିକୁ ଚାନ୍ସ ଦେଇକି ଦେଖିବେ।
ସାର୍।